ଡକାୟତ କ'ଣ ରହିଛି ସାର୍?
ଆମର ଝାରସୁଗୁଡ଼ା ପୋଲିସ ଷ୍ଟେସନରେ ଗୋଟେ ତୃଷିତ
ଟିକେ।
ଭଲ ସ୍କ୍ରିନ୍ ଦେଖ।
ନାଇଁ, କ'ଣ କହିବା, ଆଜି ପ୍ରେସ୍ ମିଟ୍ ଅଛି, କ'ଣ କହିବେ?
ପାହାଡ଼ି ମନ୍ଦିରରେ ତୃଷିତ କୁମାର ବୋଲି ଜଣେ ବ୍ୟକ୍ତି ରହୁଛନ୍ତି। ସେ ଆମର ବେଦାନ୍ତରେ କାମ କରୁଛନ୍ତି, ଭଡ଼ାରେ ରହୁଛନ୍ତି। ସେ ଗୋଟେ ଅଭିଯୋଗ ଉପରେ ତାଙ୍କର ଆମର କେସ୍ ନମ୍ବର ଝାରସୁଗୁଡ଼ା ଟାଉନ୍ ଥାନା 348 number case under section 457, 380 ଆଇପିସିରେ ଆମର ରୁଜୁ କରାହେଇଥିଲା ଗତକାଲି। ସେ 14 ତାରିଖ ରାତିରେ ସେ ଗୋଟେ ରୁମ୍ରେ ଶୋଇଥିଲେ ଆଉ ସେଇ ସମୟରେ ତାଙ୍କର ଘରେ କବାଟ ଖୋଲିକିରି, କବାଟ ତାଡ଼ିକିରି ଆମର ଚୋରି ହେଇଥିଲା ତାଙ୍କର ଦୁଇଟା ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍। ଏଇ ଆଧାରରେ ଆମର କେସ୍ ରୁଜୁ ହେଲା ପରେ ଏଇ ପ୍ରକାର ମୋଡସ୍ ଅପରାଣ୍ଡିରେ ଆହୁରି ଅନେକ ଗୁଡ଼ିଏ ଆଗରୁ ମଧ୍ୟ କେସ୍ ହେଇଛି। ପାହାଡ଼ି ମନ୍ଦିରରେ, ବେହେରାମାଲରେ, ସରବାହାଲରେ ଏବଂ ଆମର କକ୍ସ କଲୋନୀରେ ହେଇଛି। ସବୁ ଜାଗାରେ ଆମେ CCTV ଫୁଟେଜକୁ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଦେଖାଗଲା ଯେ ଗୋଟିଏ ଯେ କଲପ୍ରିଟ୍, ସେ ମୁହଁରେ ତାଙ୍କର କଭର କରିକି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଆସୁଛି, ଚୋରି କରିକି ପୁଣି ପଳାଉଛି। ତ ତାଙ୍କୁ ଧରିବାକୁ ଆମର ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ଏବଂ CCTV ଫୁଟେଜକୁ ଆଧାର କରିକିରି ଆମର ପ୍ଲେନ୍ କ୍ଲଥରେ ବିଭିନ୍ନ ଆଡ଼େ ଆମର ଷ୍ଟାଫ୍ ଡିପ୍ଲୟ କରାହେଇଥିଲା। ତ ଅଲ୍ଟିମେଟଲି ସେମାନେ ସେ ଚୋର ପୁଣି ଥରେ ଚୋରି କରିବା ପାଇଁ ଯେତେବେଳେ ଆସିଲେ ରେଲୱେ ଷ୍ଟେସନ ପାଖାପାଖି, ତାଙ୍କୁ ଧରିବାରେ ଆମେ ସକ୍ଷମ ହେଇଥିଲୁ। ତାଙ୍କୁ ପଚରା ଉଚରା କଲା ସମୟରେ ସେ ପାଖାପାଖି 19-20ଟା କେସ୍ ଯେଉଁଟା ଆଗରୁ କରିଥିଲେ, ସେଥିରେ ତାଙ୍କର ସମ୍ପୃକ୍ତି ମାନିଛନ୍ତି। ସେ ହେଉଛନ୍ତି ମୂଳ ବାସିନ୍ଦା ହେଉଛନ୍ତି ଆମର ବାଗଡିହି ଅଞ୍ଚଳ, ଲଇକେରା ପାଖରେ ଯେଉଁ ବାଗଡିହି ଅଛି। କିନ୍ତୁ ବହୁତ ଦିନ ହେଲା, ପାଖାପାଖି 20-30 ବର୍ଷ ହେଲା ସେ ସିଫ୍ଟ ହେଇଯାଇଛନ୍ତି କୋରବାକୁ। କୋରବାରେ ନିଜର ଘର ତିଆରି କରି ସେଠି ତାଙ୍କର ପରିବାର ନେଇକି ରହୁଛନ୍ତି। ତାଙ୍କର ମୋଡସ୍ ଅପରାଣ୍ଡି ହେଲା ସେ ନିଜେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ଲି ଅପରେଟ୍ କରୁଛି ଏବଂ ସେ ଆମର ରାତିରେ ଯେଉଁ ଟ୍ରେନ୍ ଆସୁଛି ବିଲାସପୁର ସାଇଡ଼ରୁ, ସେଥିରେ ଆସୁଛନ୍ତି ଏବଂ ରେଲୱେ ଷ୍ଟେସନରେ ଲେଟ୍ ନାଇଟ୍ରେ ପହଞ୍ଚିକିରି ସେ ପାଖାପାଖି ଯେଉଁଠି ବୁଲିକିରି ଯେଉଁ ଘରର ଝରକା ଖୋଲା ଅଛି କି ଅନ୍ୟ ତାର ଇନମେଟ୍ସ ନାହାନ୍ତି, ସେଭଳିଆ ଘରକୁ ଟାର୍ଗେଟ୍ କରିକି ସେ ସେଠି ଚୋରି କରିକିରି ମୋବାଇଲ, ଲ୍ୟାପଟପ୍, ସୁନା ଗହଣା, କ୍ୟାସ୍ ଯାହା ଭ୍ୟାଲୁଏବୁଲ୍ ପାଇଲେ ସେ ଚୋରି କରି ପୁଣି ଭୋର ଭୋର ଟ୍ରେନ୍ରେ ସେ ବସିକିରି କୋରବା ପଳାଏ। ତ ଏଇ ତାଙ୍କର ଏଇ ଯେଉଁ ଫୁଟେଜକୁ ଆଧାର କରି ସେ ଚୋର ପିଛାରେ ଆମେ ଅନେକ ଦିନରୁ ଥିଲୁ। ଅଲ୍ଟିମେଟଲି ତାକୁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାହେଇଥିଲା SP ସାହେବଙ୍କର ଆମର ତାଙ୍କର ନିଜ ମନିଟରିଂରେ ଡେ ଟୁ ଡେ ବେସିସ୍ରେ ତାଙ୍କର କାମକୁ ମନିଟରିଂ କରାହେଉଥିଲା। ଆଉ ଅଲ୍ଟିମେଟଲି ସେ ଚୋର ଧରା ପଡ଼ିଲା ପରେ ତାଙ୍କର ସବୁ ଚୋରି ଜିନିଷ ଗୁଡ଼ାକ ସେ ଡିସ୍ପୋଜାଲ୍ କରିଛନ୍ତି କୋରବା ଏରିଆରେ। ତାପରେ ଆମର ଗୋଟେ ଟିମ୍, ଆମର ଟିମ୍ ଅଫ୍ ଅଫିସର ଯାଇଥିଲେ। ସେଠି ଯେଉଁ ଦୁଇ ଜଣଙ୍କ ପାଖରେ, ଗୋଟେ ସୁନା ଦୋକାନୀ ପାଖରେ ଯେଉଁ ସୁନା ଅର୍ଣ୍ଣାମେଣ୍ଟ ଆଉ ଗୋଲ୍ଡ ଏସବୁ ଦେଇଥିଲେ, ସେଥିରୁ ରିକଭରି କରାହେଇଛି, ତାଙ୍କୁ ମଧ୍ୟ ଗିରଫ କରାହେଇଛି। ଆଉ ଯେଉଁ ମୋବାଇଲ ଆଉ ଲ୍ୟାପଟପ୍ ଗୁଡ଼ାକ ଯେଉଁ ଗୋଟେ ଦୋକାନକୁ ଦେଇଥିଲେ, ସେ ଦୋକାନୀକୁ ମଧ୍ୟ ଆମେ ଆଣିଛୁ। ଏଥିରେ ତାଙ୍କର ଗୋଟେ ହେଲା ଯେ ସେ ମୋବାଇଲଟାକୁ ଦେଲା ମାନେ ସେମାନେ ଡିସମେଣ୍ଟେଲ୍ କରିଦେଉଥିଲେ। ଡିସମେଣ୍ଟେଲ୍ ୟାର ପାର୍ଟ ସେଥିରେ, ତାର ପାର୍ଟ ଅନ୍ୟ କେଉଁଥିରେ, ଏମିତି କରିକି ଆସେମ୍ବଲ୍ କରୁଥିଲେ, ପୁଣି ତାକୁ କମ୍ ପଇସାରେ ବିକ୍ରି କରୁଥିଲେ, ଯାହାଦ୍ୱାରା କି ତାକୁ ଧରିବାରେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ଆଉ ସେ ଏଇଭଳିଆ ଭାବରେ ସେମାନେ ଏଭିଡେନ୍ସକୁ ମଧ୍ୟ ଡିସଆପିୟର କରୁଥିଲେ। ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ହେଲେ, ତାଙ୍କ ନାଁ ହେଲା ଗଣେଶ ମୋରିଆ ଆଉ ତାଙ୍କୁ ଧରାହେଇଛି। ଏବଂ ଏଥିରେ ଯେଉଁ ଦୁଇ ଜଣ ରିସିଭର, ବିନୋଦ କୁମାର ଜାଙ୍ଗଡ଼େ, ୟାଙ୍କର ଘର ହେଲା ମାଣିକପୁର, ଆମର କୋରବା ଟାଉନସିପ୍ରେ। ଇଏ ନେଇଥିଲେ ଆମର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ସିଲଭର ଅର୍ଣ୍ଣାମେଣ୍ଟ। ତାପରେ ପ୍ରବୀଣ କୁମାର ଯାଦବ, ଇଏ ହେଲେ ଆମର ମୋବାଇଲ ଦୋକାନୀ, ଯିଏକି ମୋବାଇଲ ଆଉ ଲ୍ୟାପଟପ୍ ଏଗୁଡ଼ାକ ଇଲେକ୍ଟ୍ରୋନିକ୍ ଆଇଟମ୍ ରିସିଭ୍ କରୁଥିଲେ। ତାର ବାହାରେ ଆମର ଯେଉଁ ତାଙ୍କର ଯେଉଁ କୋରବା ସ୍ଥିତ ପାଖରେ ଓର୍ଗା ବୋଲି ଗୋଟେ ଜାଗା ଅଛି, ଗଣେଶ ମୋରିଆର ଘରକୁ ତଲାସି କରାହେଇଥିଲା। ସେଥିରୁ ମଧ୍ୟ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ, ରୂପା ଟଙ୍କା ଆଉ ଅନ୍ୟାନ୍ୟ ଜିନିଷ, ପଇସା ଏସବୁ ରିକଭରି କରାହେଇଛି। ଏହି ସଂକ୍ରାନ୍ତରେ ଆମର ସର୍ବମୋଟ ବର୍ତ୍ତମାନ ସୁଦ୍ଧା 17ଟି ଚୋରା ମୋବାଇଲ ଏବଂ ପାଖାପାଖି 40ଟା ମୋବାଇଲର ସ୍ପେୟାର୍ସ ଗୁଡ଼ାକ, ଯେଉଁଟା ଡିସମେଣ୍ଟଲ ସ୍ପେୟାର୍ସ, ଆଉ ତାଙ୍କ ପାଖରୁ ଧରିଲା ବେଳେ ଏ ସବୁ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ହାତୁଡ଼ି, ସ୍କ୍ରୁ ଡ୍ରାଇଭର, ରଡ଼୍ ଏଗୁଡ଼ା ମିଳିଛି। ଆଉ 500 ଗ୍ରାମ ପାଖାପାଖି ଆମର ହେଇଛି ଆମର stolen silver ornament. Gold ornament ମିଳିଛି 20 ଗ୍ରାମର। କିଛିଟା ଚୋରା ସୁନାକୁ ଇଏ ସେ ବ୍ୟାଙ୍କରେ ବନ୍ଧା ପକାଇ ଦେଇଛନ୍ତି। ସେ ବ୍ୟାଙ୍କର ଲୋନ୍ ଡିଟେଲ୍ସ ଆମେ କାଢ଼ିକିରି ସେଟା କେମିତି ରିକଭରି ହେଇପାରିବ ଏବଂ ଅନ୍ୟାନ୍ୟ କେସ୍ରେ ତାଙ୍କର କ'ଣ ସମ୍ପୃକ୍ତି ଅଛି, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଏଇ ତିନି ଜଣଙ୍କୁ ଗିରଫ କଲା ପରେ ଆଜି କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କର ଯେଉଁ ଯେଉଁ କେସ୍ରେ ସମ୍ପୃକ୍ତି ଆସିଛି, ସେଥିରେ ମଧ୍ୟ ତାଙ୍କୁ ଆମେ ଟ୍ୟାଗ୍ କରିବୁ ସେଇ କେସ୍ ଗୁଡ଼ାକରେ।
ଟୋଟାଲ କେତେ ଆମାଉଣ୍ଟ ହବ ଆପ୍ରୋକ୍ସ?
କେଉଁଟା?
ଏଇ ଯୋଉ ଟୋଟାଲ ସିଜର।
500 ଗ୍ରାମ ସିଲଭରର ଆରାଉଣ୍ଡ ହେଇଯିବ 40,000 ପାଖାପାଖି, 20 ଗ୍ରାମ ଗୋଲ୍ଡ ଯେଉଁଟା ହେଇଛି ସେଟା ହେଇଯିବ ପାଖାପାଖି ଲକ୍ଷେ ଟଙ୍କା। ଏଇଟା ଆମର କ୍ୟାସ୍ ସିଜ୍ ହେଇଛି 29,000 ଟଙ୍କା। ଆଉ ଯେତେ ମୋବାଇଲ ମିଳିଛି ସେଟା ଲକ୍ଷାଧିକ ଟଙ୍କାର ପ୍ରପର୍ଟି ହେବ।
ଓଭରଅଲ୍।
ବ୍ୟାଙ୍କରେ କେତେ ଟଙ୍କା, କେତେ ସୁନା ବନ୍ଧକ ଅଛି?
ବ୍ୟାଙ୍କରେ ପାଖାପାଖି ଆମର ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ମିଳିଛି, ସେଥିରେ 35ରୁ 40 ଗ୍ରାମ ସୁନା ସେ ମର୍ଗେଜ୍ କରି ରଖିଛି, ଯେଉଁଟା ଆମେ ବ୍ୟାଙ୍କ ଅଥରିଟି ସାଙ୍ଗରେ କରସ୍ପଣ୍ଡେନ୍ସ କରି ପ୍ରାଇଭେଟ୍ ଯେଉଁ ଗୋଲ୍ଡ ଲୋନ୍ ସଂସ୍ଥା ଗୁଡ଼ିକ ଅଛି, ସେଥିରେ ସେ ମର୍ଗେଜ୍ କରିଦେଇଛି ଆଉ ପଇସା ନେଇଯାଇଛି। ସେଟା ଆମେ ରିକଭରି କରିବା ପାଇଁ ଆମେ ପ୍ରୋସେସିଂ କରୁଛୁ।
ଏଠି ଲୋକାଲ ଲୋକମାନଙ୍କର କାହାର ସମ୍ପୃକ୍ତି ଅଛି କି?
ଇଏ ହେଉଛି ସିଙ୍ଗଲ ହ୍ୟାଣ୍ଡେଡ୍ ଅପରେଟର ଏବଂ ତାର ମୋଡସ୍ ଅପରାଣ୍ଡି ହେଲା ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ଗଞ୍ଜି ବି ଗୋଟେ ପିନ୍ଧିକିରି ସେ ଯିବ ନିଜେ ଏକୁଟିଆ ଚୋରି କରି। ୟାର କୌଣସି ଆସୋସିଏଟ୍ ନାହାନ୍ତି। ଚୋରି କଲା ପରେ ପ୍ରପର୍ଟି ଗୁଡ଼ାକ କୋରବାରେ ଡିସ୍ପୋଜାଲ କରୁଛି ଏବଂ ଚୋରି କଲା ପରେ ଏଠି ସେ ରହେ ନା, କୋରବା ପଳେଇଯାଏ। ସେଥିପାଇଁ ଆମକୁ ଧରିବାକୁ ଟିକେ ସମୟ ଲାଗିଲା।
କେବୁ ଆରମ୍ଭ କରିଦେଲା ଚୋରି ଆଉ କେତେଟି
ଇଏ ପାଖାପାଖି ଇଏ ଆଗରୁ ମଧ୍ୟ ଝାରସୁଗୁଡ଼ା ଥାନାରୁ ବି ତାର କେସ୍ ଅଛି, କୋରବାରେ କେସ୍ ଅଛି, ଆମର ଟାଉନ୍ ଥାନାରେ ଆମର ତାର ଆଗରୁ ଫରୱାର୍ଡ଼ କରାହେଇଥିଲା। ତ ପାଖାପାଖି 10 ବର୍ଷ, 10-12 ବର୍ଷ ହେଲାଣି ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର ମିଳିଛି।
ଅନ୍ୟାନ୍ୟ ଥାନାରେ ବି ରହିଛି?
ଆଜ୍ଞା?
ଅନ୍ୟାନ୍ୟ ଥାନାରେ ବି ତାର କେସ୍ ରହିଛି ଅନ୍ୟାନ୍ୟ?
ସେଟା ଅଣ୍ଡର ଭେରିଫିକେସନ୍ ଅଛି। ଆମେ ଯେଉଁ ଯେଉଁ ଇନଭଲଭମେଣ୍ଟ ଆସିବ, ତାକୁ ରିମାଣ୍ଡ କରାଯିବ।
Sir, he might be a part of an organized disposable gang. So
ନାଇଁ, ଏମାନଙ୍କର ଯେଉଁ ଡିସ୍ପୋଜାଲ ସେଣ୍ଟର ଏବଂ ଏଇ ଯେଉଁ ମେନ୍ କଲପ୍ରିଟ୍, ଏମାନଙ୍କର ଗୋଟେ ସିଣ୍ଡିକେଟ୍ ଟାଇପ୍ର ଏମାନେ କାମ କରୁଛନ୍ତି। ଇଏ ପ୍ରତି ମାସରେ ଆସିବ, ମାସେ 2 ମାସରେ ଆସିବ, ଯାହା ଚୋରି କରିକି ନେବ ସେ ଫିକ୍ସଡ ଦୋକାନୀକୁ ଦେବ ଏବଂ ତାଙ୍କର ସେମାନେ ପଇସା ପତ୍ର ନେଇକି ତାଙ୍କର ଗୋଟେ ଚଲେଇଛନ୍ତି ଏମିତି ର୍ୟାକେଟ୍। ତ ସେ ର୍ୟାକେଟ୍ଟା ବଷ୍ଟେଡ଼ ହେଇଛି। ଆହୁରି ଏଥିରେ ଯେଉଁ ପ୍ରପର୍ଟି ଗୁଡ଼ାକ ରହିଗଲା, ଆମ ଆହୁରି କେତେ ଲୋକଙ୍କୁ ସେ ଡିସ୍ପୋଜାଲ କରିଛି, ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଟା ମଧ୍ୟ ଆମେ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ଏଟା ନେଇଯାଉନି, ଆଉ ଅଛି କି ଆଉ ପ୍ରେସ୍ ସେ ମୁଦାଲା ଗୁଡ଼ା ନେଇ ଆସ।
କରୁଛନ୍ତି
ଏ ଖରାରେ 48 ଡିଗ୍ରୀରେ କ'ଣ ସେଟା କାମ କରୁଛି?
ସ୍କାନ୍ କଲେ କ'ଣ ସେଟା କ'ଣ ଇଏ ହେବ?
ନା,
ନୂଆ ହେବ, ଦେଖିବା
ନା, କୁଆଡ଼େ ଲୋକ କୁଆଡ଼େ ନେଇକି କଣ?
ସେ ପ୍ରେସ୍ କପି ଆଣିଦିଅ।
ଷ୍ଟିଲ୍ ଫଟୋ ନେଇଛନ୍ତି।
କିଏ ଅଛନ୍ତି ଟିକେ ତମେ ବାହାର କରିଦିଅ। ତମେ ଟିକେ କେନ୍ତା ଜାଣିବ ସାର୍ କହୁଛନ୍ତି। ତିନିଟା ଯାକ ନବରଙ୍ଗପୁର।
କ୍ୟାସ୍ଟା କେତେ ଅଛି ଖାଲି କ୍ୟାସ୍?
କ୍ୟାସ୍ଟା 22,000, ନାଇଁ, 29,000।
ମ୍ୟାଡ଼ାମ ତିନା ତ ନେଇଦବ, ଦେଖିବି ତାକେ।
ଏସିଟା କାମ କଲାନି କି?
ଏଇଟା 10 ବରଷ ହେଲା ନା?
ଇଏ ମୁଇଁ ଏସି ଥିଲା ବେଳୁ ଫରୱାର୍ଡ଼ ହେଇଛି।
ଓ, ସେତେବେଳେ ଫରୱାର୍ଡ଼ ହେଉଥିଲା, ସେତେବେଳେ ବି ଚଲେଇছে। ହେଲେ ଏଟା କେତେଟା କେସ୍ର ଧରିଛନ୍ତି ସବୁ?
ଏଇଟା ପାଖାପାଖି 15-17ଟା କେସ୍ ବାହାରି।
ବହୁତ ବହୁତ ଟ୍ରାକଫୁଲି କରୁଛି।
ଏକଲା ଆସିବା, ଚୋରେଇକି ତ ଟ୍ରେନରେ ପଲାବା, ଆପଣ ବୁଝୁଥାଉନି ନା ଆଉ କାଣା?
ନମସ୍କାର।
ସାର୍ ଆଇଛନ୍ତି? ଜୀବନର ସନ୍ଧିଙ୍କର ଚୋରି କରିଦେଲେ।
ଆଚ୍ଛା, ସୁରେଶ ସାର୍।
ଆଉଛନ୍ତି ସେ ଆଉଛନ୍ତି।
ତାଙ୍କର ରୂପା କଏନ୍ ଅଛି
ଖାଲି
ରୂପା କଏନ୍।
ଆଉ ବାକିଟା ତ ପିଇଦେଲା ଆଉ।
ବୋତଲ ପିଇଦେଲା ଆଉ।
କ୍ୟାସ୍?
କ୍ୟାସ୍ ନଥିଲା।
ଘଡ଼ିଟା ଥିଲା।
ରହିଥାଉ କି କେସ୍ କାହା ପାଖେ ଡାକ ନା ସେ।
ସେମାନେ କହୁଛନ୍ତି ଏଇଟା ନେଇଥିଲି।
ହଁ, ଘର ବୁଲି ବୁଲି ଦେଖାଉଛି।
ଆଚ୍ଛା।
ଏଇଟା ଚୋରି
ଛତିଶଗଡ଼ ପାର୍ଟି ସାର୍।
ବାଗଡିହିର ଲୋକ, ଇଏ ସିଫ୍ଟ ହେଇଯାଇଛି, କୋରବାରେ ବାସିନ୍ଦା ହେଇଛି।
ଆମେ ସବୁ ଏରିଆ ଜାଣିଛେ।
କେବୁନୁ ସିଫ୍ଟ ହେଇଛି? କେନ୍ ଇୟରରୁ?
ଇଏ 15-20 ବର୍ଷ ହେଲା ଗଲା। ଟିଫିନ୍ ପ୍ୟାକେଟ୍ ହେଇଥିଲା, ଟିଫିନ୍ ପ୍ୟାକେଟ୍ ହେଇଥିଲା ଦିଅ।
ଯୋଉ ଗରମ ଲାଗୁଛି ଭିତରଟା। ଏସି କାମ କରୁନି।
ଏଟା କାଣା ଦେଖନ୍ତୁ ତ, ଥଣ୍ଡା ହଉଛି କିଛି।
ନାଇଁ ସାର୍।
କିଛି ନୁହେଁ, ଯେତିକି କଲେ ବି।
ଥଣ୍ଡା ହଉନି, ଥଣ୍ଡା ହଉନି। ସେଟିଂରେ କିଛି ପ୍ରୋବ୍ଲେମ୍ ଥିବ କି ମୋଡଟା ଚେଞ୍ଜ ହେଇଯିବ।
ଏବେ ହେବ।
ହଁ, ଏବେ ହେଲା ତ ଟିକେ।
ମୋଡଟା ଚେଞ୍ଜ ହେଇଯାଇଛି।
ହେଲା।
ଆମକୁ ଟିକେ ଅଫ the record ଦେଖେଇଦେବେ। ଅଫ the record ଟିକେ ଦେଖେଇଦେବେ।
ହଁ, ଆପଣ କ୍ୟାମେରା ଅଫ୍ କଲେ ଚିହ୍ନିବା ଦରକାର।
ଦୁଇଟା ରିସିଭର ଆଉ ଜଣେ ଏଇଟା ନାଇଁ କି? କେନ୍ଟା ମେନ୍ଟା?
ଗଣେଶ, ତୁ କେତେ ବର୍ଷ ହେଲା ଚୋରି କରୁଛୁ? କେତେ ବର୍ଷ ଚୋରି କରୁଛୁ?
172 ବର୍ଷ।
10 ବର୍ଷ କହୁଛୁ।
ତା ବାଇକଟା ନେଇଗो କେତେଟା କେସ୍?
ହଁ, ମାନେ ସବୁ ଚୋରି ଦୁଇଟା ହିଁ ରିସିଭ୍ କରୁଥିଲେ।
ହାଫ୍ ପ୍ୟାଣ୍ଟ ଦିଅନ୍ତୁ, ହାଫ୍ ପ୍ୟାଣ୍ଟ ଦିଅନ୍ତୁ।
ଷ୍ଟିଲ୍ ଫଟୋଟା ଟିକେ ପଠେଇଦେବ ଆମର ସେ ଟ୍ୱିଟର ହ୍ୟାଣ୍ଡେଲ।
ନେଉ ନେଉ ନେଉ।
ପଚରନି।
ଆଜ୍ଞା, ଟିକେ ଦେଖିବେ ତ।
କାଇଁ ମେନ୍ଟା କେ, ମେନ୍ଟା କେ, ମେନ୍ଟା କେ, ମେନ୍ଟା କେ?
ଆଜ୍ଞା ମାନେ କାଣା ପଚରଉଛନ୍ କହିଦେ।
ଇଆଡ଼େ ଟିକେ।
ଏଇଟା ବାବୁ।
ସେ ନାନୀ ଡାକୁଛନ୍ତି।
କେନ୍ଟା ଦେଖ, ଆରେ କେନ୍ଟା ଦେଖ।
ଆପଣ ଏକଲା କେନ୍ତା ଚୋରାସିଟା ପଚରଉଛନ୍?
ଟିକେ ରହ।
କେନ୍ଟା ସବୁ ଗଣେଶକେ ଆନ।
ଭାଇ, ଟିକେ ରହିଯାଅ, ଖାଲି ଆମେ ଫଟୋଟା ନେଇ ଆସୁ।
ଆରେ ମତେ ଟିକେ ଛାଡ଼, ମୁଁ କେନ୍ତା ବୁମ୍ ଲଗାଇଛି। ଆସ ଆସ ଆସ।
ଲଗ ଲଗ। ମୋବାଇଲଟା ପୁରା ଆଖି ନିଅ। ପୁରା ମୋବାଇଲଟା କାହିଁ ଆଖି ନଉଛ?
ଭାଇ,
କେନ୍ତା ଚୋରି କେନ୍ତା ମୋବାଇଲ।
ଏକଲା କେନ୍ତା ଚୋରାସୁ? କେନ୍ତା କରସୁ ଘରକେ? କେନ୍ତା କରି ଫାର୍ଷ୍ଟ ଟ୍ରେସ୍ କରସୁ ଘରେ କେହି ଦିନ କହିକି?
ଏନ୍ତି ରାତି ବୁଲି ବୁଲି କରୁଛୁ।
କାଏଁତି ଆସୁ? କେନ୍ ଟ୍ରେନ୍ ଆସୁ ରାତି ବେଲେ? ଆଉ ଚୋରି କରି ଫେର୍ ପଲାସୁ। ଆଚ୍ଛା, ବେଲେ ଘର କେନ୍ତା କରି ଇନ ଖାଲି ଅଛି ବୋଲେ କେନ୍ତା କରି ଜାନସୁ?
ଏନ୍ତି ବୁଲୁଥିଲି ରାତି। ଏଇଟା ଖାଲି ଥିସି କେନ୍ତା କହି।
କେନ୍ତା ଜଣା ପଡ଼ସି ଘର ନାଇଁ ନ, ଏନ୍ତା କେନ୍ତା ଜାନ?
ବୁଲି ବୁଲି ଦେଖିଲେ।
ଏନ୍ତା ବୁଲି ବୁଲି କରି।
ବୁଲି ବୁଲି ଦେଖିଲେ ଯେନ୍ଟା ମିଳିଲା।
ବେଲେ କେତେ ଇ ଝାରସୁଗୁଡ଼ା କେତେ ଥର ଚୋରି କଲୁନ?
ହେଲା ନା 4-5।
କାଣା କାଣା ଚୋରାସୁ?
ଲ୍ୟାପଟପ୍, ମୋବାଇଲ।
ଆଉ କେନ ବିକସୁ? କେନ୍ ଜାଗାରେ?
କରବାନି।
ହେଲେ ଏଇଟା ଘରଟା କେତେ ଦିନ ଆଗରୁ ତମେ ମାନେ ସର୍ଚ୍ଚ କରଛ କି ଏ ଘର ପର୍ଟିକୁଲାର ଟାର୍ଗେଟ କରଛ?
ସର୍ଚ୍ଚ କିଛି ନାହିଁ।
ଆଚ୍ଛା, ଟାର୍ଗେଟ କେବେ ନାଇଁ କର ଘରକେ?
ବେଲେ ସେନ ଲୋକ୍ ଅଛନ୍ ଘିନବାର୍ ଲାଗି ମିଲି ଆସନ୍? ବେଲେ ଏଇ ମୋବାଇଲଟା କେନ୍ତା ଡିସମେଣ୍ଟଲ କରସୁ?
ଇ ମାନେ କରସନ୍।
ହେଇଗଲା।
इधर आओ बाबू, इधर आओ।